ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ତ ତୋର କ'ଣ ଅଛି ଆଜି କହିଦେଲୁ?
ଜନ୍ମାଷ୍ଟମୀ।
ଯେ କ'ଣ କରିବୁ ସ୍କୁଲରେ, କ'ଣ ହବ କହିଦେ।
ଗପ ପ୍ରତିଯୋଗିତା।
ତୁ ଭାଗ ନେଇଛୁ?
ହଁ।
ଗପ ଶିଖିଛୁ?
ହଁ।
କ'ଣ କ'ଣ ଗପ ଜାଣିଛୁ? କୃଷ୍ଣ କୋଉ କୋଉ ଠାକୁରଙ୍କୁ ମାରିଥିଲେ?
ପୁତନା, ବକାସୁର, ଶକଟାସୁର।
ତ ଭଲରେ କହିବୁ ସ୍କୁଲରେ ଗପ। ହଁ, ତ ମୋ ପୁଅ ରେଡ଼ି ହେଇଗଲା, ବର୍ତ୍ତମାନ ଯାଉଛି ସ୍କୁଲ। ଦେଖିଦେ। ତୁ ଗେଞ୍ଜି ଥାଇ ଦେ, ପିନ୍ଧିଥା। ବସ୍ ତ ତୁଇ ବସ୍। ତୋ ରଙ୍ଗ ଲାଗିଲେ କେତେ ଗେଲ କରିଦଉଛି ଲୋ। ତୁ କ'ଣ ହଉଛୁ କହିଦେଲୁ ଟିକେ। ତୁ କୋଉ ବେଶ ହେଇଛୁ କହିଦେଲୁ ଟିକେ। ତୁ କୋଉଠିକି ଯିବୁ କହିଦେ।
ହଁ।
ସୁନ୍ଦରୀ ରେଡି ମୋର। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କୃଷ୍ଣ ବେଶରେ ରେଡି। ଠିଆ ହେଇଯା ତ ଟିକେ। ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ କୃଷ୍ଣ ବେଶରେ ରେଡି ହେଇଗଲା। ଆଉ ଏତେ ସମୟ ଦେଖେଇବା ବି ବହୁତ କଷ୍ଟକର କଥା, କିନ୍ତୁ ମୋ ଝିଅ ବସିକିରି ମୋତେ ଦେଖେଇଲା। ପୁରା ସଜ ହେଇଯାଇଛି ଝିଏ, ଦେଖନ୍ତୁ। ଆଉ ଏଇଟା କ'ଣ? ଧର, ଧରିକିରି ଠିଆ ହୁଅ। କେମିତି ଠିଆ ହୁଅନ୍ତି? ନାଇଁ ଲାଗେ, ନାଇଁ ଲାଗେ ଗୋ। ତୁ କ'ଣ ହେଇଛୁ କହିଲୁ? କେଇ ଭେଷ? କୋଉଠିକି ଯିବୁ? କ'ଣ କରିବୁ ସେଠି? ସେ ଗେଲ କର। ହଁ, ହେଲା ଯେ, ହେଲା, ଛାଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ରେଡ଼ି ହେଇଗଲା, ପୁରା କୃଷ୍ଣ ବେଶରେ ରେଡ଼ି। ତା ବାପା ଏଇଖିନା ତାକୁ ସ୍କୁଲକୁ ନେଇକିରି ଯିବେ, ସ୍କୁଲ ଯିବ ସେ।
ଇଏ ଟିକେ ଦେଖ। ହଁ, ଭେରି ଗୁଡ୍। ଚାଲ ଚାଲ, ହଁ, ଚାଲ ଚାଲ, ତମେ ଚାଲ। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ ଦେଖ। ଇଆଡ଼େ ଦେଖ ରାଧା ମାନେ। ଇଆଡ଼େ ଦେଖ ଦୁଇ ଭାଇ ଭଉଣୀ। ଇନକେ ଦେଖ, ଇନକେ ଦୁଇ ଲୋକ। ଇନକେ ଦେଖ।
କାହିଁ ଗଲେ ସେମାନେ? ସେ ଅନୁଗର ଯିବେ ବାବୁ।
ଇନକେ ଦେଖ, କ୍ୟାମେରା ଦେଖ। ଇନକେ ଦେଖ। ହଁ, ଭେରି ଗୁଡ୍, ଭେରି ଗୁଡ୍, ସାବାସ। ଇନକେ ଦେଖିଦେ ଟିକେ ସ୍ୱାତି। ଏଇ ଇଆଡ଼େ ଦେଖ। ଭେରି।
ଗୁଡ୍। ଆଉ ଟିକେ ଇଆଡ଼େ ଦେଖ, ଇଆଡ଼େ ଦେଖ ସ୍ୱାତି, ଇଆଡ଼େ ଯିମା ଏଥର। ଆସ, ଏ ଦେଖ, ଆସ। ହଁ, ହଉ, ହେଲା। ହଁ, ଆସ। Very good. ହଁ, ଇଆଡ଼େ ଦେଖ କୃଷ୍ଣ। ହଁ, ଝୁଲେଇ ଦିଅ, ଝୁଲେଇ ଦିଅ, ଟିକେ ଝୁଲେଇ ଦିଅ, ଝୁଲେଇ ଦିଅ, ଝୁଲେଇ ଦିଅ। ହଁ, ଭେରି ଗୁଡ୍। ଇଆଡ଼େ ଦେଖ, ଇଆଡ଼େ, ଇଆଡ଼େ। ରାଧା, ଇଆଡ଼େ ଦେଖ। ଏଇ ନିନି ହେ କାଁ ନା ଗାଧା। ହଁ, ଦେଖ, ଏକଦମ ଏକଦମ ବଢ଼ିଆ, ଏକଦମ। ଇଆଡ଼େ ଦେଖି। ହଁ, ଭେରି ଗୁଡ୍, ଭେରି ଗୁଡ୍। ହେଲା। ଏ ଦେଖି, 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 ଇଆଡ଼େ ଦେଖ। ଖରା ଲାଗୁଛି? ହଁ, କିଛି ନାହିଁ ବେଟା। ବଂଶୀ ଟିକେ କେନ୍ତେ ବଜାସନ୍ କୃଷ୍ଣ? ନାଚ ଇଆଡ଼େ ଦେଖିକିରି। ଏଇ ଦେ ଦେ, ହସି ଦେ ଟିକେ ଏନକେ ଦେଖିକି ନିନି ରେ। ହଁ।
ତ ସାଙ୍ଗମାନେ ଦେଖନ୍ତୁ, ମୋ ଝିଅ ପଳେଇ ଆସିଲାଣି ସ୍କୁଲରୁ, ସବୁ ତ ଖୋଲି ଖାଲିକି ଥୋଇଦେଲା। ଏଇଟା ଦେଖନ୍ତୁ, ପାଇଛି ତାର ପ୍ରାଇଜ୍ ଆଜି ଜନ୍ମାଷ୍ଟମୀରେ ଶ୍ରୀକୃଷ୍ଣ ହେଇଥିଲା। ତ ଏଇଟା ହେଉଛି ପେନସିଲ୍, ଆଉ ଏଇଟା ହେଉଛି ତା ନାଁରେ ଦେଖନ୍ତୁ ପ୍ରଥମ ସାର୍ଟିଫିକେଟ୍। ମୋ ଝିଅର ପ୍ରଥମ ସାର୍ଟିଫିକେଟ୍ ଏଇଟା ପାଇଲା। ତ ଠିକ୍ ଅଛି, ମୋର ତ ଆଜି ଉପାସ, ମୁଁ ଯାଉଛି ଜଲ୍ଦି ଜଲ୍ଦି ରନ୍ଧାବଢ଼ା କରିଦିଏ, ତାପରେ ଆଜି ଆମେ ପୂଜା କରିବାକୁ ଯିବା। ତ ଦେଖୁଥାନ୍ତୁ ମୋ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିଥାନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ମୋର କେମିତି ମେହେନ୍ଦି ପାଚିଛି, ମୋ ଝିଅର ବି ବଢ଼ିଆ ପାଚିଛି। ତ ସାଙ୍ଗମାନେ ଦେଖନ୍ତୁ, ମୋର ସାରୁ ଆଉ ଟମାଟର ଏଇଟା ଖଟା କରିଦେଇଛି, ସାରୁ ଟମାଟର ଖଟା ଆଉ ଡାଲି ବି ହେଇଯାଇଛି। ଏଇଟା ମୁଁ ପୋଟଳକୁ ପିଠଉ ଟିକେ ଦେଇକିରି ଲୁଣ ହଳଦୀ ଦେଇକିରି ଗୋଳେଇ ଦେଉଛି, ତାକୁ ଭଜା ଟିକେ ଭାଜିଦେବା। ମାନେ ଦେଖନ୍ତୁ, ମୋ ଝିଅ ଶୋଇପଡ଼ିଲାଣି। ସକାଳୁ ଯେହେତୁ ଉଠିଥିଲା କୃଷ୍ଣ ହେବ ବୋଲିକିରି, ତ ତାକୁ ନିଦ ଲାଗିଲା, ଏକଲା ଏକଲା ଆସିଲା, ଖେଳିଲା ମୋ ପାଖରେ ଟିକେ ଆଉ ଶୋଇପଡ଼ିଲା। ଉଠିଲେ ଖାଇବ ଭାତ। ମାନେ ଦେଖନ୍ତୁ, ମୋ ଝିଅ ଉଠିଗଲା ଟିକେ ଶୋଇକିରି। ମୁଁ ପୋଟଳ 2 ଖଣ୍ଡ ଭାଜିଥିଲି ଯେ ତାକୁ କହିଲା ମୋତେ ଭୋକ କଲାଣି ବୋଲିକିରି, ତ ତାକୁ ମୁଁ ସେ ଭଜା 2 ଖଣ୍ଡ ଦେଇଛି, ଖାଇବ ଝିଅ। ଏ ସ୍ୱାତିରେ, ତ ମେହେନ୍ଦି ଟିକେ ଦେଖେଇ ଦେ ସମସ୍ତଙ୍କୁ। କାଲି ରାତିରେ ମେହେନ୍ଦି ଲଗେଇଥିଲୁ, କେମିତି ପାଚିଛି ଦେଖେଇ ଦେ ଟିକେ ସମସ୍ତଙ୍କୁ। ହାତ ଭଲରେ ସିଧା କର, ସିଧା କରିକି ଦେଖା। ହଁ ରି, ମେହେନ୍ଦି ଭଲ ଲାଗିଛି? ଆଁ, ପାଟିରେ କହ। ତତେ ଭଲ ଲାଗୁଛି? ଭଜା କେମିତି ଲାଗୁଛି? କେମିତି ଲାଗୁଛି ସତରେ? ଖା। ତ ସାଙ୍ଗମାନେ, ମୁଁ ସନ୍ଧ୍ୟା ତ ନାହିଁ, 5ଟା ସମୟ ଆସିକିରି ହେଲାଣି। ତ ମା ଘରେ ଯାଇଛନ୍ତି ମୋ ସାନ ନଣନ୍ଦ ଘରକୁ ବୁଲିବା ପାଇଁ ଟିକେ, ମାନେ ଗୋଟେ ନୂଆ ବେବିଟି ଆଇଛି, ତାକୁ ଦେଖିବା ପାଇଁ ଯାଇଛନ୍ତି। ନୂଆ ବେବିଟି ଆଇଛି, କୁନୁ ବାବୁଟି, ତାକୁ ଦେଖିବା ପାଇଁ ଯାଇଛନ୍ତି ତାଙ୍କ ଘରକୁ, ସାନ ନଣନ୍ଦ ଘରକୁ। ତ ସେଠାରେ ତାଙ୍କ ସାଙ୍ଗରେ ମୋ ଝିଅ ବି ପଳେଇ ଯାଇଛି। ତ ଖରାବେଳ ଯାକ ମୁଁ ଟିକେ ଗଡ଼ପଡ଼ ହେଲି, ମୋବାଇଲ ଦେଖିଲି, ତାପରେ ଯାଉଛି ମୋ ସବୁ କାମ ସାରି ଦେଉଛି। ତ ଏତେ ସାରା କପଡ଼ା ଅଛି, ତାକୁ ସବୁ ଚଉତିବି, ଚଉତିକିରି ରଖିବି। ତାପରେ ବାକି ସବୁ କାମ ସାରି ସାରିଲିଣି, ଅଟା ବି ଚକଟି ସାରିଲିଣି। କାହିଁକି ଆଜି ଯିବୁ ଆମେ ମନ୍ଦିର, ଯେହେତୁ ମନ୍ଦିର ଯିବାର ଅଛି। ଏଠି ଛୁଆମାନଙ୍କ ଲାଗି ଟିକେ ଦଲିଆ କରିଦେଉଛି। ତ ସବୁ କାମ ସାରିଥିଲି, ମା ଆସିଲେ କି ଆମେ କାମ ସାରିକିରି ୟାର ଚିନ୍ତା ନଥିବ। ମୁଁ ମନ୍ଦିର ଟିକେ ଯାଇକିରି ଆସିଲି, ତାପରେ ଯାଇକିରି ଯାହା କରିବି। ତ ଛୁଆମାନଙ୍କ ଲାଗି ଦଲିଆ ଟିକେ କରିଦେଉଛି, ସେମାନେ ଖାଇବେ। ମୋ ପୁଅ ଟ୍ୟୁସନ୍ରୁ ଆସିଲାଣି, ଭଣଜା ବି ଟ୍ୟୁସନ୍ରୁ ପଳେଇ ଆସିଲାଣି। ତ ଠିକ୍ ଅଛି, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି। ତ ଏପଟେ ମୋର ଦଲିଆ ବସିଗଲା, ଟିକେ ସିଝିଯାଉ। ଚାଲନ୍ତୁ, ଏଇ ଯେଉଁ କପଡ଼ା ଗଦା ହେଇଛି ତାକୁ ଅଧା ଚଉତା ସବୁ ଚଉତି ଦେବା। ଚାଲନ୍ତୁ, ଏଇ ଯେଉଁ କପଡ଼ା ଗଦା ହେଇଛି ତାକୁ ସବୁ ଚଉତି ଦେବା। ସାଙ୍ଗମାନେ, ଆମେ ବର୍ତ୍ତମାନ ଯାଉଛୁ ମନ୍ଦିରକୁ। ତ ଆମର ସେ ଘରେ ଆମେ କରୁ ଜନ୍ମାଷ୍ଟମୀ ପୂଜା, କିନ୍ତୁ ଏଥର କରୁନା, ମନ୍ଦିର ଯାଉଛୁ। ତ ଚାଲନ୍ତୁ ଯିବା ମନ୍ଦିର। ମନ୍ଦିରରୁ ଆସିଲେ ପୁଣି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା।
ସାଙ୍ଗମାନେ, ମୁଁ ମନ୍ଦିରରୁ ପଳେଇ ଆସିଲିଣି। ବର୍ତ୍ତମାନ ଯାଉଛି ରୁଟି ତରକାରୀ ଟିକେ କରିଦେବି। ତ ତରକାରୀ ମୁଁ ପ୍ରେସରରେ ସାଙ୍ଗେ ସାଙ୍ଗେ ବସେଇ ଦେଉଛି, ଆଳୁ ତରକାରୀ। ତ ସାଙ୍ଗମାନେ, ମୁଁ ମୋ ସାନ ଯା ଘର, ମାନେ ମୋ ମାମା ଶ୍ୱଶୁରଙ୍କର ବୋହୂ ଯିଏ, ମୋ ସାନ ଯା ସିଏ ଅନିତା ମୋତେ ଡାକିଥିଲେ ତାଙ୍କ ଘରେ ଖାଇଦେବା ଲାଗି। ସେ ଯେତେବେଳେ ଜାଣିଲେ ମୁଁ ଘରେ ମୋ ଲାଗି କିଛି କରିନି, ଶାଗ ଟିକେ ବତୁରେଇଛି ବୋଲିକିରି, ତ ସେ ପୁରୀ ତରକାରୀ ସଫାରେ କରିଥିଲେ, ମୋତେ ଡାକିଦେଲେ। ମୁଁ ଗଲି, ତାଙ୍କ ଘରେ ଖାଇକିରି ପଳେଇ ଆସିଲି। ତ ମୁଁ ଆଉ ଶାଗୁ ଖାଇବିନି, ଯାଉଛି ରୁଟି ତରକାରୀ କରିଦେବି ଆଉ ମୋ ଝିଅକୁ ଟିକେ ଖୁଏଇକିରି ମୁଁ ବି ଶୋଇପଡ଼ିବି। ମୋତେ ଭାରି ଟାୟାର୍ଡ଼ ଲାଗିଲାଣି, ତ ମୁଁ ଶୋଇବି ପଡ଼ିବି ଭାବୁଛି। ଦେଖାଯାଉ କ'ଣ ହେଉଛି। ଝିଅକୁ ତ ଖୁଆଇବାଟା ଫାଷ୍ଟ ମୂଳ କଥା, ଝିଅକୁ ଖୁଆଇବାଟା ମୂଳ କଥା। ତାକୁ ଖୁଆଇ ସାରିଲେ ତାପରେ ମାନେ ତାଙ୍କର ନିଜେ ନିଜେ ବି ଖାଇପାରିବେ ସମସ୍ତେ। ମୁଁ ଆଉ ପାରିବିନି ରହି, ଶୋଇପଡ଼ିବି ଭାବୁଛି। ଆମ ଘରେ ବାପା କହିଲେ ଟିକେ ସନ୍ଧବ ଲୁଣ, ଭଲ ଲୁଣ ଉପାସିଆ ଲୋକମାନଙ୍କ ପାଇଁ, ତେଣୁକରି ଲୁଣ ଆଣିଦେବି ମୁଁ କରିବ ବୋଲିକିରି। ଯେ ମୋ ମନ କ'ଣ, ମୁଁ ଏକଲା ଘରେ, ମୋତେ ବି ଭାରି ଅଳସୁଆ ଲାଗିଯାଉଛି ଏକଲା ସବୁ ପୁଣି ସଫା କରିକିରି ନିଜ ଲାଗି କରିବା ଲାଗି। ତେଣୁକରି ମୁଁ କରିନଥିଲି କିଛି। ତ ସେ ଯେତେବେଳେ ଜାଣିଲେ ମୋତେ ଡାକିଦେଲେ ଆଉ ମୁଁ ଗଲି, ତାଙ୍କ ଘରେ ଖାଇକିରି ପଳେଇ ଆସିଲିଣି। 5ଟା ପୁରୀ ଆଉ ଚଣା ତରକାରୀ କରିଥିଲେ, ତ ମୁଁ ଖାଇକିରି ପଳେଇ ଆସିଲିଣି। ଆଉ ମୁଁ ଘରେ କିଛି ଖାଇବିନି, ତ ମୋତେ ଖାଲି ପାଣି ଟିକେ ପିଇକିରି ଶୋଇବାର ଅଛି। ମୋ ଝିଅକୁ ଖୁଆଇଦିଏ, ତାପରେ ମୁଁ ଶୋଇପଡ଼ିବି। ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓକୁ ଏଇଠି ଏଣ୍ଡ କଲି। ତ ଆପଣଙ୍କ ଘରେ ଆପଣମାନେ ସମସ୍ତେ ଜନ୍ମାଷ୍ଟମୀ କେମିତି ପାଳନ କଲେ ମୋତେ ନିଶ୍ଚିନ୍ତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକିରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦେବେ। ମୋ ଭିଡ଼ିଓର ନୋଟିଫିକେସନ୍ ଜଲ୍ଦି ଜଲ୍ଦି ଆପଣମାନଙ୍କ ପାଖକୁ ପଳେଇଯିବ। ଠିକ୍ ଅଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଗୋଟେ ଭଲ ବ୍ଲଗ୍ରେ। ବାଏ।